ଯେ ଦେଖ, ଆମର ଏଇ ସାଇଜ୍ରେ ହେଲାଣି, ତୁମେ ଦେଖେଇବା ପାଇଁ ପିନ୍ଧୁଛ। ଏଇ ନେ ତୋ ମଥାର ସିନ୍ଦୁର କହିକି ପୋଛିଦେବ, ବୁଝିବ? ଏଇ ନେ ତୋ ଶଙ୍ଖା। ୟାଙ୍କୁ ଦରକାର କେମିତିଆ ରୋଷ୍ଟ ନା 4 ଅକ୍ଷରିଆଠୁ ନେଇକି 14 ଅକ୍ଷରିଆ ପର୍ଯ୍ୟନ୍ତ ରୋଷ୍ଟ ଦରକାର। ଆରେ, ତମ ଜିନିଷ ତମ ପାଖରେ। ରୋଷ୍ଟିଂର ମାନେ ହେଉଛି ତମ ସାତ ବଂଶକୁ ଉଦ୍ଧାରିବା। ମୁଁ କ'ଣ ରେପ୍ ନା ଧର୍ଷଣ ନା ମର୍ଡ଼ର କରିଦେଇଛି, ମୋତେ ଜେଲ୍ ହେଇଯିବ ନା ଫାଶୀ ହେଇଯିବ? ଆଚ୍ଛା, ତମେ ତ ଯେମିତି ଇଚ୍ଛା ହେଉଛି ତ ସେମିତି ପିନ୍ଧିଛ, ପୁଣି ଆମର ଦୋଷ କ'ଣ? କାହିଁକିନା ତମେ ଗୋଟେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ହିରୋଣୀ ହେବା ପାଇଁ ଯିବ। ଆଚ୍ଛା, ଆମେ ଯଦି ସେଇ ଜିନିଷଟା ଆଉ ଟିକେ ଜୁମ୍ କରିକି ଦେଖେଇଲୁ, ଅସୁବିଧା କ'ଣ ହେଲା? ଆମେ କ'ଣ ହାତ ପୁରେଇକି ତମର ଝିକି ନେଇଗଲୁ? ସାଇବର ଥାନାକୁ ଆଣୁଛନ୍ତି, ସେଇଟା କିଛି କଥା ନାହିଁ। ଏଇଟା ହେଉଛି ଗୋଟେ ପାର୍ଟ ଆମ କାମ ଭିତର। ମୁଁ କହିବା କଥା, ଆମେ କୌଣସି ଝିଅକୁ ଧର୍ଷଣ କିମ୍ବା ବଳାତ୍କାର କରୁନୁ କି କାହା ଇଜ୍ଜତ ନେଉନୁ। ଆମେ ଜଷ୍ଟ ଗୋଟେ କହିଲା ଭଳିଆ ସେ ଭାଇ, ଆମେ ଖାଲି ଗୋଟେ ଆଇନା ଦେଖାଉଛୁ ଯେ ଦେଖ, ଏ ଜିନିଷ ଦ୍ୱାରା ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି, କ'ଣ ହେଉଛି। ଆଜି ବର୍ତ୍ତମାନ ମୁଁ ସାଇବର ଥାନାକୁ ଆସିବାର କାରଣ ହେଉଛି, ଆମର ଜଣେ ଭଉଣୀ, ମୁଁ ତାଙ୍କୁ ନା ଚିହ୍ନିଛି ନା ମୁଁ ଜାଣିଛି ନା କେବେ କେଉଁଠି ଦେଖିଥିଲି। ଯଦି ବି ହେଇଥିବ, ସେ କହୁଛନ୍ତି ତୁମେ ଆସିଥିଲ, ଆମର ଗୋଟେ ପାର୍ଲର ଅଛି ତାଙ୍କର। ଠିକ୍ ଅଛି, ମୁଁ ଯାଇଥିବି, ମୁଁ ତାଙ୍କ ମୁହଁକୁ ମୁଁ ଚାହିଁନାହିଁ। ଆଚ୍ଛା, ସେ ଭିଡ଼ିଓ ଗୁଡ଼ାକ ସବୁ ଆମକୁ ସେୟାର କରାହେଉଛି। ଆଚ୍ଛା, ତୁମର ଏସବୁ ଭିଡ଼ିଓ ଆମେ କେଉଁଠୁ ଆଣୁଛୁ ଭଉଣୀ? ଆମେ କ'ଣ ଯାଇକି ଘରୁ ତୁମର ପଶିକି ଧରିକି ଆଉଛୁ କି? ତୁମେ ସୋସିଆଲ ମିଡ଼ିଆରେ ସେୟାର କରୁଛ, କହିଲା ଖୁଣୁ କହୁଛ କ'ଣ ନା ଆମେ ଆମର ବ୍ୟକ୍ତିଗତ ହିସାବରେ ଆମେ ଆମର ଯେମିତି ପିନ୍ଧିବୁ। ଆଚ୍ଛା, ତୁମେ ତ ଯେମିତି ଇଚ୍ଛା ହେଉଛି ତ ସେମିତି ପିନ୍ଧିଛ, ପୁଣି ଆମର ଦୋଷ କ'ଣ? ତୁମେ ସେଇଟାକୁ ପକେଇଥିଲ, 500 ଜଣ ଦେଖିଥିଲେ, ଆମେ ତାକୁ ପକେଇଲୁ, 5000 ଲୋକ ଦେଖିଲେ। ତୁମେ ତ ଆମକୁ ଆହୁରି ପୁରସ୍କାର ଦେବା କଥା, କାହିଁକିନା ତୁମେ ଗୋଟେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ହିରୋଣୀ ହେବା ପାଇଁ ଯିବ, ତୁମର ଗୋଟେ ସମୟ ଆସିଯିବ, ହିରୋଣୀ ହେବ। ଆଉ ତ ଯଦି ଆମେ ତୁମକୁ ହିରୋଣୀ କରିପାରୁଛୁ, ତୁମର ପୁଣି ଖରାପ କାହିଁ ହେଉଛି? ତୁମେ କାହିଁ ଆସିକି ଥାନାରେ କହିବ ଯେ ଆମର ଇଏ ରୋଷ୍ଟିଂ କଲା? ମୋତେ ଗୋଟେ କଥା କୁହନ୍ତୁ, ସେ ବାଇକ୍ଟା ମୁଁ ଆପଣଙ୍କୁ ଦେଖେଇବି, ସେ ଯେଉଁ କମେଡ଼ିଟା, ସେଇଥିରେ କିଛି ନାହିଁ, ମାନେ କିଛି ତାଙ୍କର ନାଁ ଧରିନି କି ଗାଁ ଧରିନି କି ତାଙ୍କୁ ବି କିଛି କହିନି। ମାନେ ଗୋଟେ ଚାରିଟା ପାର୍ଟରେ ସିଏ ଚାଲିଛି, କାହାର ଡ୍ୟାନ୍ସଟା ଭଲ ହେଉଛି, କାହା ଡ୍ୟାନ୍ସଟା ଭଲ ହେଉଛି, କାହା ଡ୍ୟାନ୍ସଟା ଭଲ ହେଉଛି, ସେଇଭଳିଆ ସିଏ ଚାଲିଛି। ତ ତେଣୁକରି ତାଙ୍କୁ କ'ଣ ଗୋଟେ କେମିତି କ'ଣ ଲାଗିଲା ଯେ ବୋଧେ ମୋତେ ଇଏ ରୋଷ୍ଟ, ଆକ୍ଚୁଆଲି ରୋଷ୍ଟ ତାକୁ କୁହାଯାଏନି। ଆକ୍ଚୁଆଲି ରୋଷ୍ଟଟା ମୁଁ ସାଧାରଣରେ ରୋଷ୍ଟଟା କରେ, ମାନେ ଯେମିତିକି ଗୋଟେ କମେଡ଼ି କରିକି। ୟାଙ୍କୁ ଦରକାର କେମିତିଆ ରୋଷ୍ଟ ନା 4 ଅକ୍ଷରିଆଠୁ ନେଇକି 14 ଅକ୍ଷରିଆ ପର୍ଯ୍ୟନ୍ତ ରୋଷ୍ଟ ଦରକାର। ସେଇ ରୋଷ୍ଟ ହେଲେ ଯାଇକି ୟାଙ୍କୁ ଲାଗିବ ଯେ ନାଇଁ, ମୋତେ ଗୋଟେ ରୋଷ୍ଟ କିଏ କଲା। ନାଇଁ, ସର୍ଟ ଡ୍ରେସ୍ ପିନ୍ଧିବା ମନା ନାହିଁ। ସର୍ଟ ଡ୍ରେସ୍ ପିନ୍ଧିକି ତୁମେ ସ୍କୁଲ ଯାଅ, କଲେଜ ଯାଅ, ପାର୍ଟି ଫଙ୍କସନ୍ କର, ରାତି ଅଧ ଯାଏଁ ବୁଲିକି ଗୁଲୁଗୁଲୁ କର, କିଛି ଅସୁବିଧା ନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ତୁମେ ଯଦି ସେୟାର କରୁଛ, ତୁମେ କ'ଣ ପାଇଁ ସର୍ଟ ଡ୍ରେସ୍ଟା ପିନ୍ଧୁଛ? ତୁମର ଦେଖେଇବା ପାଇଁ ଯେ ଦେଖ, ଆମର ଏଇ ସାଇଜ୍ରେ ହେଲାଣି, ତୁମେ ଦେଖେଇବା ପାଇଁ ପିନ୍ଧୁଛ। ଆଚ୍ଛା, ଆମେ ଯଦି ସେଇ ଜିନିଷଟା ଆଉ ଟିକେ ଜୁମ୍ କରିକି ଦେଖେଇଲୁ, ଅସୁବିଧା କ'ଣ ହେଲା? ଆମେ କ'ଣ ହାତ ପୁରେଇକି ତୁମର ଝିକି ନେଇଗଲୁ?
ସିଏ ତ ଏବେ କହିବେ ଆମ ଇଚ୍ଛା।
ହଁ, ତ ମୁଁ କେତେବେଳେ କହିଲି ଯେ ତୁମ ଜିନିଷ ଆମର ଇଚ୍ଛାରେ ଚାଲିଛି ବୋଲି? ଆରେ, ତୁମ ଜିନିଷ ତୁମ ପାଖରେ। ଆମର କଥା ହେଉଛି ଏତିକି ଯେ ତୁମ ଜିନିଷଟାକୁ ଆମେ ଆଉ ଟିକେ ଭଲକି ଏକ୍ସପୋଜ୍ କରୁଛୁ। ତୁମେ ଆହୁରି ଗର୍ବ କରିବା କଥା ଯେ ଆମର ଛୋଟ ଦେଖାଯାଉଥିଲା, ଏଥର ଟିକେ ଆଉ ଟିକେ ବଡ଼ ଦେଖାଗଲା। ଭାଇ, ଏମିତି କ'ଣ ପକେଇଲେ ସେଇଥିରେ ଯେ ଆଉ ଟିକେ ମୋତେ ଫିଲ୍ଟର ପକେଇକି ଚିକଣ କଲେ, ମୋତେ ଆହୁରି ବଡ଼ ବଡ଼ କରିକି ଲୋକଙ୍କ ଆଗରେ ଦର୍ଶେଇଲେ? ଏଇ ଜିନିଷ ସବୁ ତୁମେ ଜାଣିବା ଦରକାର। ତୁମେ ପାଠ ସାଠ ପଢ଼ିଛ, ଆମକୁ ଆସିକି କହୁଛ ନା ଏସବୁ କଥା। ମୁଁ କିନ୍ତୁ କହୁଛି, ଏତେ ପର୍ଯ୍ୟନ୍ତ କମେଡ଼ିରେ କହୁଥିଲି, ଗୋଟିଏ କଥା କହିବି, ରୋଷ୍ଟିଂର ମାନେ ହେଉଛି ତୁମ ସାତ ବଂଶକୁ ଉଦ୍ଧାରିବା, ଯେଉଁଟାକି ଆମ ପାଖରେ ନାହିଁ, ଆମେ କରୁନା। ତୁମକୁ ଯଦି ଜାଣ ଅଜାଣତରେ ଭୁଲରେ କେତେବେଳେ ତୁମର କ'ଣ ଗୋଟେ ହେଇଯାଇଛି, ଆମକୁ ତୁମେ ପର୍ସନାଲ୍ ମେସେଜ୍ କର ଯେ ଭାଇ, ମୋତେ ଏ ଜିନିଷଟା ଖରାପ ଲାଗୁଛି, ଦୟାକରିକି ଏ ଜିନିଷଟାକୁ କାଟି ଦିଅନ୍ତୁ। ଆପଣ ଏ କଥାଟାକୁ ସୁଧାରେ କହିବେ। ଥାନାକୁ ବର୍ତ୍ତମାନ ଆପଣ ଡକେଇବେ, ସାଇବର କ୍ରାଇମ୍ ଡକେଇବେ, ଡାକିଲେ କ'ଣ ହେବ? ଆପଣ ଡାକିବା ଭିତରେ କ'ଣ ହେବ? 5 ଲକ୍ଷ ଲୋକ ଦେଖିବେ। ମୁଁ କ'ଣ ରେପ୍ ନା ଧର୍ଷଣ ନା ମର୍ଡ଼ର କରିଦେଇଛି, ମୋତେ ଜେଲ୍ ହେଇଯିବ ନା ଫାଶୀ ହେଇଯିବ? କିଛି ହେବନି। କଥାଟା ହେଉଛି ମୋର 4 ଘଣ୍ଟା ସମୟ ବର୍ବାଦ ହେବ ମୋର, ଆପଣଙ୍କର 5 ଲକ୍ଷ ଲୋକଙ୍କ ଆଗରେ ଇଜ୍ଜତଟେ ଯିବ। ଯିବା ପୂର୍ବରୁ ମେସେଜଟେ କରିଦିଅନ୍ତୁ ଯେ ଭାଇ, ଏ ଜିନିଷଟା ଭୁଲ ହେଇଯାଇଛି, ଆଉ ଏମିତି ହେବନି। ଯେହେତୁ ଆପଣ ଓଡ଼ିଆ ଘରର ଝିଅ ବୋହୂ, ନା ତ ମଥାରେ ଶଳା ତୁମର ସିନ୍ଦୁର ଥାଉଛି, ନା ମଙ୍ଗଳସୂତ୍ର ଥାଉଛି, ନା ତୁମର କ'ଣ ଗୋଟେ ଧାଡ଼ି ଗଡ଼ି ଥାଉଛି, ଦେଖିଲେ ଜଣାପଡ଼ିବନି ଯେ ତୁମେ ମାନେ ଗୋଟେ ଓଡ଼ିଆ ଘରର ବୋହୂ ବୋଲିକି। ବୁଝିପାରିଲେ?
ଟ୍ରେଣ୍ଡ ହେଇଗଲାଣି ଭାଇ ସିନ୍ଦୁର ନ ଲଗେଇବା।
ନା, ଟ୍ରେଣ୍ଡ ହେଇଗଲାଣି ସିନ୍ଦୁର ନ ଲଗେଇବାର। ସେ ଟ୍ରେଣ୍ଡଟାକୁ ତୁମେ ତୁମର ଘର ଭିତରେ ଯେତେବେଳେ ବେଡ଼ରୁମ୍ରେ କବାଟ ବନ୍ଦ କରିବ, ସେତେବେଳକୁ ପୋଛି ଦିଅ ସିନ୍ଦୁର। ଏଇ ନେ ତୋ ମଥାର ସିନ୍ଦୁର କହିକି ପୋଛିଦେବ, ବୁଝିବ? ଏଇ ନେ ତୋ ଶଙ୍ଖା। କିନ୍ତୁ ସମାଜରେ ଯେତେବେଳେ ଆପଣ ନା, ସିନ୍ଦୁରଟା ପୋଛା ତ ହୁଏ ବିଧବା ହେଲେ ଦିଦି, ଠିକ୍ କଥା। କିନ୍ତୁ କଥା ହେଉଛି ଯେ ରିଲ୍ସ କଲାବେଳେ ସିନ୍ଦୁରଟା ଲଗେଇଲେ ଟିକେ ଅଡ଼ୁଆ ହେଉଛି। ଆକ୍ଚୁଆଲି ଫିଲ୍ଟରଟା ଟୋଟାଲି ମୁହଁଟା ନେଲିଆ କରିଦେଉଛି, ସେଥିପାଇଁ ବୋଲି ଏଇ ଜିନିଷ ହେଉଛି।